ଶୁଣିଲାନି ପ୍ରଶାସନ, ନିଜ ରାସ୍ତା ନିଜେ ତିଆରି କଲେ ଗ୍ରାମବାସୀ। ହାତରେ କୋଡ଼ି କୋଦାଳ ଧରି ଜଙ୍ଗଲର ପଥୁରିଆ ମାଟିକୁ ହାଣି ସମତୁଲ କରିଛନ୍ତି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ତେନ୍ତୁଳିଗୁଡ଼ା ଗାଁରେ ଏକାଠି ହୋଇ ରାସ୍ତା ତିଆରି କଲେ ଗାଁ ଲୋକେ। ଗାଁ ରାସ୍ତା ତିଆରି କରିବାକୁ 7 ଦିନରୁ ଅଧିକ ସମୟ ଲାଗିଛି। 50ରୁ ଅଧିକ ପରିବାର ଯାତାୟାତ କରିବାକୁ ଭଲ ରାସ୍ତା ଖଣ୍ଡେ ନାହିଁ। ଗାଁକୁ ଯିବାକୁ ହେଲେ କେମିତି ଠାରୁ 3 କିଲୋମିଟର ଜଙ୍ଗଲ ରାସ୍ତା ଦେଇ ଯିବାକୁ ଲୋକଙ୍କୁ ପଡୁଛି। ଖରାଦିନେ ଯାହା ଯେମିତି ଯାତାୟାତ କରିହେଉଛି, ହେଲେ ବର୍ଷା ଦିନେ ଘରୁ ବାହାରିବା କଷ୍ଟକର ହୋଇପଡୁଛି ଲୋକଙ୍କ ପାଇଁ। ତେବେ ଚାଉଳଠାରୁ ଆରମ୍ଭ କରି ଭତ୍ତା ପର୍ଯ୍ୟନ୍ତ ଗାଁଠାରୁ 3 କିଲୋମିଟର ବାଟା ଯିବାକୁ ପଡ଼େ। ବର୍ଷା ଦିନେ 3ଟି ବଡ଼ ନାଳ ଦେଇ ବିପଦପୂର୍ଣ୍ଣ ଅବସ୍ଥାରେ ଗାଁର ଛୋଟଠୁ ବଡ଼ ଯାତାୟାତ କରନ୍ତି। ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରି ଲୋକଙ୍କ ଜୀବନ ଚାଲିଯାଇଥିବା କହିଛନ୍ତି ଲୋକେ। ରାସ୍ତା କାମ ପାଇଁ ବାରମ୍ବାର ତେନ୍ତୁଳିଗୁଡ଼ା ଗ୍ରାମବାସୀ ଦଶମନ୍ତପୁର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି କୋରାପୁଟ ଜିଲ୍ଲା ପ୍ରଶାସନ, ଏପରିକି ଲକ୍ଷ୍ମୀପୁର ବିଧାୟକ ପାଖରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି ଶୁଣିନଥିଲେ। ବାଧ୍ୟ ହୋଇ ଗାଁ ଲୋକେ ଏକାଠି ହୋଇ ରାସ୍ତା ତିଆରି କରିବା ସହିତ ଆଗାମୀ ନିର୍ବାଚନ ବର୍ଜନ କରିବାକୁ କହିଛନ୍ତି।
ଦାବି କଲୁକେ କଲାକେ ନ ସରକାର ବୁଝିଲେ ନାହିଁ ଆଜ୍ଞା। ତେବେଳେ ଆମେ ନିଜେ ଏ ଖାଲ ନାଲ ସବୁ ଟପି ଦେବୁ ଆର୍ ଯିବା ଆସା ହେବାକେ ଖଣ୍ଡ ଭଲ ହେବ କାହିଁକି ବୋଲିକରି ଆମେ ମାଟି କାମ ରାସ୍ତା କରୁଛୁ।
କାମ କରୁଛୁ ଆଜ୍ଞା। ରାସ୍ତାଘାଟ ନାହିଁ ବୋଲି ପିଲାମାନେ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛନ୍ତି। ଆମେ ଚାଉଳ ଫାଉଳ ଆଣିବା ପାଇଁ ଅସୁବିଧା, ସବୁ ପାଇଁ ଅସୁବିଧା, ଗୋରୁ ଗାଈ ପାଇଁ ବି ଅସୁବିଧା ପାଇଁ ବୋଲି ଆମେ ରାସ୍ତା କାମ କରୁଛୁ। ନାଇଁ ଆଜ୍ଞା, ଆଉ ଦାବି କରି କରି ଥାକିଗଲୁ, ଦେଲା ନାଇଁ, ଆମେ ନିଜେ ବାହାରି କରି କରୁଛୁ। ହେଲେ ବି ଭୋଟ ଦେଲେ ସରି କରବି ରାସ୍ତା ବୋଲୁଛନ୍ତି, ଆରେ କରୁନାହାନ୍ତି।